ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଆଜି ପବିତ୍ର ମହାଲକ୍ଷ୍ମୀ ଗାଧୁଆ, କୃଷକମାନଙ୍କର ମହାନ ପର୍ବ। ଅକ୍ଷୟ ତୃତୀୟାରେ ଲଙ୍ଗଳ ମୂଳରେ ଜମିକୁ ଚାଷ କରି ଆଜିର ଦିନରେ ବୀଜ ବପନ କାର୍ଯ୍ୟ କରିଛନ୍ତି କୃଷକ ସମାଜ। ଦୀର୍ଘ ଦିନର ଅବସାନ ପରେ କୃଷକ ଆଜି ଚାଷ ଜମିରେ। ପୁରି ଉଠିଛି କୃଷକର ଘର। ପିଠାପଣା ସାଙ୍ଗକୁ ଧନଦାତ୍ରୀ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନାରେ ଫାଟି ପଡୁଛି ଗାଁ। ଏହି ପବିତ୍ର ଦିନରେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ଦେଶବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା। ସତ୍ୟ ନାଡେଲା ହେଲେ ମାଇକ୍ରୋସଫ୍ଟ କର୍ପୋରେସନର ନୂଆ ଚେୟାରମ୍ୟାନ। ଭାରତରେ ଜନ୍ମିତ ତଥା ଆମେରିକାର ମାଇକ୍ରୋସଫ୍ଟ କର୍ପୋରେସନର ସିଇଓ ଭାବେ କାର୍ଯ୍ୟ କରୁଥିବା ସତ୍ୟ ନଡେଲାଙ୍କୁ ଆମେରିକା ସରକାର ଚେୟାରମ୍ୟାନ କରିଥିବା ସୂଚନା ମିଳିଛି। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ କୁଲାବେଡ଼ା ଜଙ୍ଗଲରେ ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ। ମାଓ କ୍ୟାମ୍ପରୁ ବିପୁଳ ପରିମାଣର ବନ୍ଧୁକ ଓ ଗୋଳାବାରୁଦ ପୋଲିସ ଜବତ କରିଥିବା ସୂଚନା ମିଳିଛି। ଆଇଆରଡିଏ ଦ୍ୱାରା ପରିଚାଳିତ ଭାରତୀୟ ଜୀବନ ବୀମା ନିଗମର ବଢୁଛି ଅଡୁଆ। ଭାରତୀୟ ଜୀବନ ବୀମାର ନୀତି ନିର୍ଦ୍ଧାରଣ ଓ ପରିଚାଳନାଗତ ତ୍ରୁଟି କାରଣରୁ କମ୍ପାନୀର ବ୍ରେଡ ୱିନର କୁହାଯାଉଥିବା ଏବଂ କମ୍ପାନୀ ପାଇଁ ବ୍ୟବସାୟ କରୁଥିବା ଏଜେଣ୍ଟମାନଙ୍କୁ ଅଣଦେଖା କରୁଥିବା କମ୍ପାନୀର ହାଉସୱାଇଫ ଅଧିକାରୀମାନେ ଭବ୍ୟ ଏସି କୋଠା ଭିତରେ ବସି ଅର୍ଜନକାରୀ ଏଜେଣ୍ଟମାନଙ୍କ ଅର୍ଜିତ ସମ୍ପତ୍ତିକୁ ଭୋଗ ବିଳାସ କରିବା ସହିତ ଲକ୍ଷ ଲକ୍ଷ ଟଙ୍କାର ଦରମାରେ ମସଗୁଲ। ବିଚରା ଏଜେଣ୍ଟ ଗୁଡ଼ା ସାମାନ୍ୟ କିଛି କମିଶନ ପାଇଁ ଲୋକଙ୍କୁ ବୀମା ସମ୍ପର୍କିତ ସଚେତନ କରାଇବା ଠାରୁ ଆରମ୍ଭ କରି ପଲିସିର ଯୋଗାଡ଼ ଏବଂ ସେବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଦିନ ରାତିକୁ ଏକ କରି ଜୀବନ ବୀମାର ବ୍ୟବସାୟ ବଢ଼ାଇବା ସହିତ ବିଶ୍ୱାସ ଭାଜନ ହୋଇପାରିଛନ୍ତି। ଦେଶରେ ଚାକିରି ଅଭାବ କାରଣରୁ ଉଚ୍ଚ ଶିକ୍ଷିତ ଯୁବକ ଯୁବତୀମାନେ କମ୍ପାନୀରେ ଏଜେଣ୍ଟ କାର୍ଯ୍ୟ କରି ତାହାକୁ ନିଜ ବୃତ୍ତି କରିସାରିଲେଣି। ଉଚ୍ଚ ଶିକ୍ଷା ଓ ଦୀକ୍ଷାର ଅଭିକର୍ତ୍ତାମାନେ ଭଦ୍ରାମୀର ସହ ଜାତୀୟ ଅଭିକର୍ତ୍ତା ସଂଘ ସଭାପତିଙ୍କ ଡାକରାରେ କମ୍ପାନୀର ଅବିବେକ ପରିଚାଳକଙ୍କ ଉଚିତ ଜବାବ ଦେବା ପାଇଁ ଗତକାଲିଠାରୁ ଘରେ ବସି ଗ୍ରାହକଙ୍କ ସେବା ଯୋଗାଇ ଦେବା ଦେଖିବାକୁ ମିଳିଛି। ଏଜେଣ୍ଟମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଭାରତ ବର୍ଷରେ 11 ଲକ୍ଷ ଏଜେଣ୍ଟଙ୍କୁ ନେଇ ଭାରତୀୟ ଜୀବନ ବୀମା ତାର ସମ୍ପତ୍ତିକୁ ବଢ଼ାଇ ଚାଲିଥିବା ବେଳେ ଏଜେଣ୍ଟମାନଙ୍କୁ ଅଣଦେଖା ମହଙ୍ଗା ପଡ଼ିବ। ପୁରୀ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ମନା। ଜୁଲାଇ 25 ତାରିଖ ଯାଏଁ ଶ୍ରୀମନ୍ଦିର ବନ୍ଦ ରହିବ। ରଥଯାତ୍ରା ପରେ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି ବୋଲି ସୂଚନା ମିଳିଛି। ବ୍ରହ୍ମପୁରର ସତ୍ୟ ମହାରଣା ହେଲେ ଏସିଆ ବୁକ୍ ଅଫ୍ ରେକର୍ଡରେ ଗ୍ରାଣ୍ଡ ମାଷ୍ଟର। ବିଶ୍ୱର ସବୁଠାରୁ ଛୋଟ 12ଟି କଳାକୃତି ପାଇଁ ତାଙ୍କୁ ଗ୍ରାଣ୍ଡ ମାଷ୍ଟର ଟାଇଟଲ ମିଳିବା ସହିତ ଏସିଆ ବୁକ୍ ଅଫ୍ ରେକର୍ଡରେ ନୂଆ ରେକର୍ଡ ସୃଷ୍ଟି କରିଥିବା ସୂଚନା ମିଳିଛି। ଏଣିକି ସମସ୍ତ ସୁନା ଗହଣାରେ ହଲମାର୍କ ବାଧ୍ୟତାମୂଳକ। ଆଜିଠାରୁ ଦେଶର 256ଟି ଜିଲ୍ଲାରେ ଏହି ନିୟମ ଲାଗୁ କରାଯାଇଛି ବୋଲି ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ମହାନିର୍ଦ୍ଦେଶକ ପ୍ରମୋଦ ତିୱାରୀ ସୂଚନା ଦେଇଛନ୍ତି। ଗତକାଲି ରାତିରେ କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ ନିକଟରେ ବୋମାମାଡ଼ ଓ ଗୁଳି। ଏକ କାର ଉପରକୁ କିଛି ଦୁର୍ବୃତ୍ତ ବୋମାମାଡ଼ କରିବା ସହିତ ଆଖିବୁଜା ଗୁଳିଚାଳନା କରିଥିଲେ। କାର ଭିତରେ ଥିବା କାମାକ୍ଷାନଗର ଅନନ୍ତପୁର କଲୋନୀର ତୋଫାନ ପାତ୍ର, ଆକାଶ ନାୟକ ଓ ରାଜକିଶୋର ନାୟକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ କାମାକ୍ଷାନଗର ଡାକ୍ତରଖାନା ଓ ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଟ୍ରକ୍ ଓ କାର୍ ମୁହାଁମୁହିଁ ଧକ୍କା, ଗୋଟିଏ ପରିବାରର 10 ମୃତ୍ୟୁ। ଗୁଜୁରାଟର ତାରପୁର ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଗୋଟିଏ ପରିବାରର 10 ଜଣଙ୍କ ମୃତ୍ୟୁ ଘଟିଥିବା ସହ କାରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ ଉପରେ ପିସିଆରକୁ ଧକ୍କା ଦେଇ ଚମ୍ପଟ ମାରିଲା ଟ୍ରକ୍। ପିସିଆରରେ ଥିବା ପୋଲିସ ବାବୁମାନେ ସନ୍ଦେହ କରି ଟ୍ରକଟିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ ଟ୍ରକ୍ ଡ୍ରାଇଭର ଟ୍ରକଟିକୁ ଦ୍ରୁତ ଗତିରେ ପୋଲିସ ପିସିଆର ଗାଡ଼ିକୁ ଧକ୍କା ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ସୂଚନା ମିଳିଛି। ପୋଲିସ ପିସିଆର ଭ୍ୟାନଟି ଚୁରମାର। ବଲାଙ୍ଗୀର ପୋଲିସ ହାତରେ ଗାଡ଼ି ଚୋର। ଏକ ମିଳିତ ପୋଲିସ ଅପରେସନରେ ବଲାଙ୍ଗୀର ଜିଲ୍ଲା ପୋଲିସ 5 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 22ଟି ବାଇକ୍ ଓ 2ଟି ପିକଅପ୍ ଭ୍ୟାନ୍ ଜବତ କରିଥିବା ସୂଚନା ମିଳିଛି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 3631, ଆଉ ମୃତ୍ୟୁ 39। ଗଞ୍ଜାମ ଓକିଲ ସଂଘକୁ ସହାୟତାର ହାତ ବଢ଼ାଇଲେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା। କରୋନା କାରଣରୁ ଗଞ୍ଜାମ ଓକିଲ ସଂଘର କିଛି ଓକିଲଙ୍କ ଆର୍ଥିକ ଅବସ୍ଥା ଖରାପ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ବିଧାୟକ ଶ୍ରୀଯୁକ୍ତ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ 100 ଜଣ ଓକିଲଙ୍କୁ ରାସନ ସାମଗ୍ରୀ ଯୋଗାଇଛନ୍ତି। ଗଞ୍ଜାମ ଓକିଲ ସଂଘ ବିଧାୟକଙ୍କୁ କୃତଜ୍ଞତା ଜଣାଇବା ସହ ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ଗିରିଧାରୀ ରାଓ, ସମ୍ପାଦକ ପ୍ରଦୀପ ବେହେରା, ଯୁଗ୍ମ ସମ୍ପାଦକ ସୁଧୀର କୁମାର ପାତ୍ରଙ୍କ ସମେତ ଜିଲ୍ଲା ବିଜେଡି ଉପସଭାପତି ସଞ୍ଜିତ ପାଣିଗ୍ରାହୀ, ଅଜିତ ପଣ୍ଡା, ଜ୍ୟୋତିରଞ୍ଜନ ସାହୁ, ମଦନ ଦଳାଇ, ଜଗନ୍ନାଥ ମିଶ୍ର, ନଳିନୀ ଦେବଦର୍ଶୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ଦେଖିବାକୁ ମିଳିଛି। ପୂର୍ବତନ ବିସିସି ସଭାପତି ସ୍ୱର୍ଗତ ଅଲେଖ ଚୌଧୁରୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ପୁଷ୍ପମାଲ୍ୟ ଅର୍ପଣ। ସ୍ୱର୍ଗତ ଅଲେଖ ଚୌଧୁରୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସ୍ୱର୍ଗତ ଚୌଧୁରୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସ୍ମୃତିଚାରଣ କରାଯାଇଥିବା ସୂଚନାରୁ ପ୍ରକାଶ। ପାତ୍ରପୁରରେ ବ୍ଲକ ସ୍ତରୀୟ ଶିଶୁ ସୁରକ୍ଷା କମିଟି ବୈଠକ ଅନୁଷ୍ଠିତ। ପାତ୍ରପୁର ବ୍ଲକରେ କରୋନା ଆକ୍ରାନ୍ତ ହୋଇ 13 ଜଣ ପିତାମାତାଙ୍କ ମୃତ୍ୟୁ ପରେ ତାଙ୍କ ଶିଶୁ ସନ୍ତାନମାନେ ବେସାହାରା ହୋଇପଡ଼ିଥିବାରୁ ସେମାନଙ୍କ ଯତ୍ନ ଓ ସୁରକ୍ଷାକୁ ନେଇ ଆଲୋଚନା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଆଜି ଗୁରୁଛାତ୍ର ପାଣ୍ଠିରୁ 10,000 ଟଙ୍କା ସହାୟତା ଯୋଗାଇ ଦିଆଯାଇଥିବା ସୂଚନା ମିଳିଛି। ବୈଠକରେ ସ୍ଥାନୀୟ ବିଡିଓ, ତହସିଲଦାର, ଶିଶୁ ମଙ୍ଗଳ committee, CDPO, child line coordinator, BEO, BSSO ଏବଂ ମେଡିକାଲ ଅଧିକାରୀ ଉପସ୍ଥିତ ଥିବା କଥା ସୂଚନାରୁ ପ୍ରକାଶ। ଶେରଗଡ଼ରେ ନିର୍ମାଣ କାର୍ଯ୍ୟକୁ ତଦାରଖ କଲେ ପ୍ରକଳ୍ପ ନିର୍ଦ୍ଦେଶକ। ଶେରଗଡ଼ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଚାଲିଥିବା ଉନ୍ନୟନ କାର୍ଯ୍ୟକୁ ବୁଲି ଦେଖିଛନ୍ତି ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଭାଉ ସାହବ। ଆସନ୍ତା ଜୁନ 30 ତାରିଖ ମଧ୍ୟରେ ସମସ୍ତ କାର୍ଯ୍ୟକୁ ଶେଷ କରିବାକୁ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ଏକ ଚୋରି ମାମଲାର ପର୍ଦ୍ଦାଫାଶ କଲା ହିଞ୍ଜିଳି ପୋଲିସ। ସମସ୍ତ ଚୋରି ଟଙ୍କା ଜବତ। ଘଟଣାରେ ସମ୍ପୃକ୍ତ ଆସାମୀକୁ ପୋଲିସ ଗିରଫ କରିଥିବା ହିଞ୍ଜିଳିରୁ ଅମର ଡାକୁଆଙ୍କ ରିପୋର୍ଟ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।